ଜାତି ପ୍ରଥା ପାଇଁ ମୃତଦେହକୁ ମିଳିଲାନି ଚାରି କାନ୍ଧ। ଝିଅ ଅନ୍ୟ ଜାତିରେ ବାହା ହୋଇଥିବାରୁ ବାପାର ମୃତଦେହକୁ କାନ୍ଧ ଦେଲେନି ସାହି ପଡ଼ିଶା। ଶେଷରେ ମୃତକଙ୍କ ଭଉଣୀ ଏବଂ ପୁଅ ଝିଅ କାନ୍ଧରେ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗ୍ରା ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗାଁର ଦୁର୍ଯ୍ୟୋଧନ ମାଝୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଦୁଇ ପୁଅ ଏବଂ ଦୁଇ ଝିଅ। କିନ୍ତୁ ଦୁଇ ଝିଅ ଅନ୍ୟ ଜାତିରେ ବିବାହ କରିଥିବାରୁ କାନ୍ଧ ଦେବାକୁ ଆସିଲେନି ଗାଁ ଲୋକେ। ଫଳରେ ଅନ୍ୟ କିଛି ଉପାୟ ନ ପାଇ ଦୁର୍ଯ୍ୟୋଧନଙ୍କ ପୁଅ ଏବଂ ଝିଅ, ଭଉଣୀ, ଭାଣିଜୀ ମିଶି ମୃତଦେହକୁ କାନ୍ଧେଇ ଶ୍ମଶାନକୁ ନେଇଥିଲେ। ପୁଣି ଥରେ ଜାତିରେ ମିଶିଲେ ହିଁ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି ଗ୍ରାମବାସୀ।
ମୋର୍ ବାବାକୁ ମୁଇଁ ବୋହି କରିନେଲି, ମୋର୍ ବାପା, ମୋର୍ ଭାଇ, ମୁଇଁ ବୋହି କରିନେଲୁ। କେହି ଚିହ୍ନିଲେ ନାଇଁ, ପିଟିଲେ ନାଇଁ, କିଛି ନାଇଁ। ଅଲଗା ଜାତି ବୋହୂ ଆଇଲା ସେ। ଆର୍ ମୋର୍ ସ୍ୱାମୀ ଏମିତି ଅଛି ଅଲଗା, ମା ଘର ଆସିବାର ଅଛି। ଅଲଗା ଜାତି ଲୋକ ବୋହୂ ଆଇରେଲି, ସେଟାର୍ ଲାଗି ନାଇଁ ଚିହ୍ନିଲେ।
ମୋର ବାବା ମରିଗଲା ଆଜି ଏକା। ଆମେ ଚାରି ଲୋକ, ଆମର ହାତା, ମୁଇଁ, ଆମର ମେନା ବହିନୀ, ଚାରି ଲୋକ ବୋହିକିନା ନେଲୁ। ଚାରି ଲୋକ ନେଲା ପରେ ଏତି ଚାରି ଲୋକ ଏକା ରହିକିନା ଚାରି ଲୋକ ଏକା ତପଲୁ ଆମେ। ଅଲଗା ଲୋକମାନେ କହିଲେ କି ତମର ନାନୀ ଅଲଗା ଜାତି ଲୋକ ଗଲା ଅଛି ବୋଲିକିନା ଆମେ ତମର ସାଙ୍ଗେ ନାଇଁ ମିଶାଉ ବୋଲିକିନା କହିଲେ ଲାଗି ଆମେ ଚିହିଁବୁ ନାଇଁ ବୋଲିକିନା କହିଲା।